ବିଭିନ୍ନ ପ୍ରକାର ଖାଦ୍ୟରେ ବାସ୍ନା ବଢ଼ାଇବା ପାଇଁ ତେଜପତ୍ରର ବ୍ୟବହାର କରାଯାଇଥାଏ। ପ୍ରାୟ ସମସ୍ତ ପ୍ରକାର ପ୍ରସାଦରେ ତେଜପତ୍ର ପଡ଼ିଥାଏ, କିନ୍ତୁ ଆପଣ ଏହାକୁ ବ୍ୟବହାର କରୁଥିଲେ ମଧ୍ୟ ଏଥିରେ ଥିବା ଉପକାରୀ ତତ୍ତ୍ୱ ବିଷୟରେ ଜାଣିନଥିବେ। ଏଥିରେ ଥିବା ଅନେକ ଉପକାରୀ ଗୁଣ ବିଷୟରେ ଜାଣିଲେ ଆପଣଙ୍କ ଆଶ୍ଚର୍ଯ୍ୟର ସୀମା ରହିବ ନାହିଁ। ଆପଣ ତେଜପତ୍ର ବ୍ୟବହାର କରି ଚର୍ମ ଏବଂ କେଶକୁ ସୁନ୍ଦର କରିପାରିବେ। ତେବେ ଚାଲନ୍ତୁ ଜାଣିବା କିପରି ତେଜପତ୍ର ବ୍ୟବହାର କରି ଆପଣଙ୍କର ସୌନ୍ଦର୍ଯ୍ୟ ବଢ଼ାଇ ପାରିବେ। ମୁହଁରେ ଥିବା ନୂଆ ପୁରୁଣା ବିଭିନ୍ନ ଦାଗ କିମ୍ବା ବ୍ରଣ ଭଲ କରିବାରେ ତେଜପତ୍ର ବହୁ ଲାଭଦାୟକ ହୋଇଥାଏ। ନଖ ଉଷୁମ ପାଣିରେ ମୁହଁ ଧୋଇ ତେଜପତ୍ରର ଏକ ପେଷ୍ଟ ବ୍ୟବହାର କରି ତାକୁ ଲଗାଇବା ଦ୍ୱାରା ଚେହେରା ସଫା ଏବଂ ପରିଷ୍କାର ହୋଇଥାଏ। ସୂର୍ଯ୍ୟ କିରଣ ଦ୍ୱାରା ପ୍ରଭାବିତ ଚର୍ମକୁ ସୁସ୍ଥ କରିବାରେ ଏହା ସାହାଯ୍ୟ କରେ ଏବଂ ସନଟ୍ୟାନ୍ ଦୂର କରି ଶରୀରର ସମସ୍ତ ଚର୍ମକୁ ସମାନ ରଖିଥାଏ। କେଶ କୋମଳ, ନରମ ଏବଂ ଚକଚକ ରଖିବା ପାଇଁ ତେଜପତ୍ରର ବ୍ୟବହାର ଅତ୍ୟନ୍ତ ପ୍ରଭାବଶାଳୀ। ଆପଣ ଏହାକୁ ତେଲରେ ଫୁଟାଇ କେଶ ମୂଳରେ ଲଗାଇ ପାରିବେ କିମ୍ବା ପାଣିରେ ଫୁଟାଇ ଚୁଟି ଧୋଇପାରିବେ। କେଶରେ ତେଜପତ୍ର ପେଷ୍ଟ ଲଗାଇଲେ ରୁପି ସମସ୍ୟାରୁ ମୁକ୍ତି ମିଳିଥାଏ। ଏହାର ପେଷ୍ଟ ଦହି ସହିତ ମିଶ୍ରଣ କରି ଚୁଟି ବା ମୁହଁରେ ଲଗାଇଲେ ଅଧିକ ଲାଭ ମିଳିଥାଏ। ତ୍ୱଚା ତୋଫା ଗୋରା ହେବା ସହ ମୁଣ୍ଡର ଚର୍ମ ଆର୍ଦ୍ର ରହିଥାଏ ଏବଂ କେଶକୁ ପୋଷଣ ମିଳିଥାଏ। ତେଜପତ୍ରକୁ ଶୁଖାଇ ଭଲ ଭାବରେ ଗ୍ରାଇଣ୍ଡିଂ କରି ସେହି ଗୁଣ୍ଡକୁ ସବୁଦିନ ଦାନ୍ତ ଘଷିବା ଦ୍ୱାରା ଦାନ୍ତ ମଜବୁତ ହେବା ସହିତ ଧଳା ହୋଇଥାଏ। ଯଦି ଆପଣ ଚାହାନ୍ତି, ଏହାକୁ ସପ୍ତାହରେ 3ରୁ 4 ଥର ବ୍ୟବହାର କରିପାରିବେ। ଏହା ସହ ତେଜପତ୍ର ପେଷ୍ଟରେ ଟମାଟୋ, ଲେମ୍ବୁ ରସ ମିଶାଇ ଲଗାଇବା ଅଧିକ ଲାଭଦାୟକ ହୋଇଥାଏ।